କ୍ରାଇମବ୍ରାଞ୍ଚର ଫୋକସ୍ରେ ବର୍ତ୍ତମାନ ମର୍ଡର ପ୍ଲଟ୍ ଏବଂ ଏଇଟା ହେଉଛି ଦୟାଲ ଆଶ୍ରମ, ଯେଉଁଟା କି ମର୍ଡର ସ୍ପଟ୍କୁ ସେମାନେ ବର୍ତ୍ତମାନ ଆସିକି ଯାଞ୍ଚ କରୁଛନ୍ତି। ତାଙ୍କ ସହିତ ଫୋରେନ୍ସିକ୍ ଟିମ୍ ଅଛି, କ୍ରାଇମବ୍ରାଞ୍ଚ ଟିମ୍ ସହିତ ଫୋରେନ୍ସିକ୍ ଟିମ୍, ଯେଉଁଥିରେ ଏଫ୍ଏସ୍ଏଲ୍ର ଜଏଣ୍ଟ ଡାଇରେକ୍ଟର ଏଠି ଅଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ସହିତ ଅନ୍ୟ ଡିଷ୍ଟ୍ରିକ୍ଟ ଫୋରେନ୍ସିକ୍ର ଟିମ୍ ମଧ୍ୟ ଅଛନ୍ତି ଏବଂ ସେମାନଙ୍କ ସାଥିରେ ସେମାନେ 3D ଭିଜନର ଫଟୋ ମଧ୍ୟ ଏଠୁ ନେଉଛନ୍ତି, ଯେଉଁଟାକି 360 ଡିଗ୍ରୀ ଆଙ୍ଗେଲରେ ଫଟୋଗ୍ରାଫି ସଂଗ୍ରହ କରିବ। ଏଠିକି ଆସିବାର ରିଜନ୍ ହେଉଛି, ଯେହେତୁ ମାନସ ଅପହରଣ ପରେ ଏଇ ଜାଗାକୁ ଅଣାଯାଇଥିଲା, ଏଠି ଗୋଟେ ଘରେ ତାକୁ ରଖାଯାଇଥିଲା ଏବଂ ଏଠି ତାକୁ ମାରଧର କରାଯାଇଛି, ଟର୍ଚର କରାଯାଇଥିଲା। ତେଣୁ ଏଠି କିଛି ଘଟଣାସ୍ଥଳରୁ ଯେଉଁ ରୁମ୍ରେ ରଖାଯାଇଥିଲା ସେଠୁ କିଛି ଫିଙ୍ଗର ପ୍ରିଣ୍ଟ ହଉ, କିଛି ଷ୍ଟେନ୍ ହଉ, ବ୍ଲଡ଼ ଷ୍ଟେନ୍ ହଉ, କିଛି ପାଇବେ କି, ସେଥିପାଇଁ ଏଠିକି ଆଣିଛନ୍ତି, ଯାଞ୍ଚ କରାଯାଉଛି, ସୁରାଗ ସଂଗ୍ରହ କରାଯାଉଛି। କେବଳ ସେତିକି ନୁହେଁ, ତାକୁ ଏଠି ଯାଞ୍ଚ ବେଳେ କେୟାରଟେକରକୁ ମଧ୍ୟ ସାଥିରେ କ୍ରାଇମବ୍ରାଞ୍ଚ ଟିମ୍ ଆଣିଛି। ଯେଉଁ କେୟାରଟେକର ପୁରା ଘଟଣାର ଏ ଅପହରଣ କରିକି ଏଠିକି ଆଣିଲା ପରେ ସିଏ ଅନେକ ଗୁଡ଼ିଏ ଜିନିଷ ଜାଣିଛନ୍ତି ଏ ଘଟଣା ସମ୍ପର୍କରେ। ସେ ଅପହରଣ କରି ମାନସକୁ ଏଠି ଆଣିଲା ପରେ ସେକୁ କେଉଁ ରୁମ୍ରେ ରଖାଯାଉଥିଲା ସେ ଜାଣିଛନ୍ତି ଏବଂ ତାପରେ ତାକୁ ମାନସର ଗୋଟେ ହାତଲେଖା ଶେଷ ଚିଠି ମୃତ୍ୟୁ ପୂର୍ବରୁ ତାକୁ ମଧ୍ୟ ସେ ଦେଖିଛନ୍ତି, ପଢ଼ିଛନ୍ତି। ସେ ଚିଠିକୁ ଶର୍ମିଷ୍ଠାକୁ ଯେ ଫେରାର ଶର୍ମିଷ୍ଠାକୁ ସେ ହ୍ୟାଣ୍ଡଓଭର ମଧ୍ୟ କରିଦିଏ ସେତେବେଳେ କରିଥିଲେ, ଯେଉଁ ଯାହାର ପତ୍ତା ମଧ୍ୟ ଏପର୍ଯ୍ୟନ୍ତ ମିଳୁନି, ସେଟା ମଧ୍ୟ ତାଠୁ ସଂଗ୍ରହ କରାଯାଉଛି। ଯେଉଁ ଗାଡ଼ିରେ ତାକୁ ନିଆଯାଇଥିଲା ସେ ଗାଡ଼ି ସମ୍ପର୍କରେ ତଥ୍ୟ ତାଠୁ ନିଆଯାଉଛି। ତେଣୁ କେୟାରଟେକର ଏଟା ମଧ୍ୟ କେବଳ କୁ ନେଇକି ଘରର ଚତୁଃପାର୍ଶ୍ୱ ମଧ୍ୟ ଖୋଜାଖୋଜି ଚାଲିଛି। ମର୍ଡର ସ୍ପଟରେ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଦୟାଲ ଆଶ୍ରମକୁ ତଦନ୍ତ କରୁଛି, କାଳେ ମାନସ ହତ୍ୟାକାଣ୍ଡର କିଛି ସୁରାଗ ପାଇବ। ସେ ନେଇ forensic team, crime branch team ଏବଂ ଏମ୍ସର ସାଇଣ୍ଟିଫିକ୍ ଟିମ୍ ଖୋଲତାଡ଼ କରୁଛନ୍ତି। କେୟାରଟେକରଙ୍କ ମାଧ୍ୟମରେ କିଛି ସୁରାଗ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ, ଯାହା ମାନସ ହତ୍ୟାକାଣ୍ଡରେ ଗୋଟେ ବଡ଼ ଦିଗ ଦେଇପାରେ। ମାନସ ହତ୍ୟାକାଣ୍ଡରେ ବ୍ୟବହାର ହୋଇଛି 3D camera. ଆପଣ ଦେଖୁଛନ୍ତି କିଭଳି ଭାବରେ ଏ 3D camera operate କରୁଛି। କୁହାଯାଉଛି ଏ 3D କ୍ୟାମେରାର ଅର୍ଥ ହେଉଛି 3 ଡାଇମେନ୍ସନାଲ ବା 360 ଡିଗ୍ରୀରେ ଏହା ଫଟୋ ସଂଗ୍ରହ କରିଥାଏ। ଏକାଧିକ ପ୍ରତି ସେକେଣ୍ଡରେ ଏକାଧିକ ଫ୍ରେମ୍ର ସର୍ଟସ୍ ଇଏ ସିଏ ସଂଗ୍ରହ କରିଥାଏ ଏବଂ 360 ଡିଗ୍ରୀରେ ଏଇ ସର୍ଟସ୍ ଗୁଡ଼ାକ ସେ ସଂଗ୍ରହ କରିବାରେ ସକ୍ଷମ ହୋଇଥାଏ। ଜଣେ ତଦନ୍ତକାରୀ ଅଫିସର ଏଇ କ୍ୟାମେରା ସାହାଯ୍ୟରେ ଗୋଟେ ଘଟଣା, ଗୋଟେ ସ୍ପଟ୍ର ଏକାଧିକ ଆଙ୍ଗେଲର ଫଟୋ ସେ ପାଇବାରେ ସଫଳ ହୋଇପାରିଥାଏ, ଯେଉଁ ଜିନିଷ ହୁଏତ ତାକୁ ତଦନ୍ତରେ ଅନେକ ସହାୟକ ହୋଇପାରେ। କ୍ୟାମେରାଟା ଆପଣ ଦେଖୁଛନ୍ତି କିଭଳି ଭାବରେ କ୍ୟାମେରା ଧୀରେ ଧୀରେ ମୁଭ୍ କରୁଛି କେମିତି ଏବଂ କ୍ୟାମେରା କେମିତି ଧୀରେ ଧୀରେ ମୁଭ୍ କରୁଛି, ଆଉ ଏଇ ମୁଭ୍ କରିବା ଭିତରେ ଦେଇକି ହିଁ ଏଇ ସେ ସର୍ଟ ସବୁ ନେଇଥାଏ ଏବଂ ଯେଉଁ ସର୍ଟସକୁ ଲ୍ୟାପଟପ୍ ମାଧ୍ୟମରେ କଏଦ କରାଯାଏ ଏବଂ ତାପରେ ତାକୁ ତଦନ୍ତରେ ପୁଲିସ ଦେଖିବାରେ ସହାୟକ ହୋଇଥାଏ ପୁଲିସ ପାଇଁ। ତେଣୁ ନିହାତି ଭାବରେ ପୂର୍ବରୁ ମଧ୍ୟ ଅନେକ ସେନ୍ସିଟିଭ୍ ମର୍ଡର କେସ୍ରେ ଏଇ 3D କ୍ୟାମେରାକୁ ବ୍ୟବହାର କରାଯାଇଛି ଏବଂ ଏବେ ମାନସ ମର୍ଡର କେସ୍ରେ ମଧ୍ୟ ଏ 3D କ୍ୟାମେରାକୁ ବ୍ୟବହାର କରାଯାଉଛି। ଏଇ ଆରି ସାହାଯ୍ୟରେ କିଛି ପ୍ରମାଣ ଫୋରେନ୍ସିକ୍ ଟିମ୍ ପାଇବା ପାଇଁ ଆଶା କରାଯାଉଛି। କାରଣ ସବୁଠୁ ବଡ଼ କଥା ହେଉଛି କି ଫୋରେନ୍ସିକ୍ ଟିମ୍ ଯେତେବେଳେ ଫୋରେନ୍ସିକ୍ ଟିମ୍ ଆସିଥାଏ, ତମ ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ସରଞ୍ଜାମ ସାଇଣ୍ଟିଫିକ୍ ଟେକ୍ନୋଲୋଜି ମାଧ୍ୟମରେ ତଦନ୍ତ କରିଥାଏ। ତେଣୁ ଏଇଟା ହେଉଛି ଲାଟେଷ୍ଟ ଗୋଟେ ଟେକ୍ନୋଲୋଜି, ଯେଉଁଟାକି 3D vision camera, ଯାହାଦ୍ୱାରା କି 360 ଆଙ୍ଗେଲର ଭିଜୁଆଲ ନେଇ ହେବ, ସେ ବାହାର ହଉ ଘର ଭିତର ହଉ, ତ ପୁରା ଘଟଣାର ଫୁଟେଜ ଭିତରେ କାଳେ କିଛି ପ୍ରମାଣ ଲୁଚିକି ରହିଥିବ, ତାହା ତଦନ୍ତରେ ସହାୟକ ହେବ ପୁଲିସ ପାଇଁ। ତେଣୁ 3 ଡାଇମେନସନ୍ କ୍ୟାମେରାରେ ପୁଲିସ ମାନସ ହତ୍ୟାକାଣ୍ଡରେ କିଛି କ୍ଲୁ ପାଉଛି କି, କିଛି ସୁରାଗ ପାଉଛି କି, ଯେଉଁ ସୁରାଗ ହତ୍ୟାକାଣ୍ଡରେ ଗୋଟେ ବଡ଼ ଏଭିଡେନ୍ସ ହେବ ପୁଲିସ ପାଇଁ ଏବଂ ତଦନ୍ତରେ ଅନେକ ସହାୟକ ହୋଇପାରିବ ବୋଲି ପୁଲିସ ଆଶା କରୁଛି। ତେଣୁ ଦେଖିବାର କଥା ହେଉଛି ଏ 3 ଡାଇମେନସନ୍ କ୍ୟାମେରାରେ ପୁଲିସ ମାନସ ହତ୍ୟାକାଣ୍ଡରେ କି କ୍ଲୁ ପାଉଛି। କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତି, ଓଟିଭି।